କ୍ଷମତାରେ ନଥିଲେ ବି ଆଜିକା ଦିନରେ ରାଜ୍ୟ ରାଜନୀତି ଭିକେ ପାଣ୍ଡିଆନଙ୍କ ଚାରିପାଖରେ ଘୁରୁଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ବିଜେଡି ଅଳିନ୍ଦରେ ତାଙ୍କୁ ନେଇ ଯେତିକି ଚର୍ଚ୍ଚା ହେଉଛି, ବିଜେପି ଅଳିନ୍ଦରେ ବି ସେତିକି ଚର୍ଚ୍ଚା ହେଉଛି। କର୍ମୀଙ୍କ କଥା ଛାଡ଼, ବଡ଼ ନେତାମାନେ ବି କିଛି ଟେର ପାଉନାହାନ୍ତି। ବିଶେଷ କରି ରାଜ୍ୟ ରାଜନୀତିର ଭବିଷ୍ୟତ ସମୀକରଣ ନେଇ କିଛି ବି ଆକଳନ କରାଯାଇ ପାରୁନାହିଁ। ସମସ୍ତେ ପ୍ଲାନ୍ ଏ ବି ସି ହିସାବରେ ଚାଲୁଥିବା ଲକ୍ଷ୍ୟ କରାଯାଉଛି। 2024 ନିର୍ବାଚନ ପ୍ରଚାର ବେଳେ ଶୀର୍ଷ ନେତା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଠାରୁ ନେଇ ତୃଣମୂଳ ସ୍ତରର ନେତାମାନେ ପାଣ୍ଡିଆନଙ୍କୁ ହିଁ ନିଶାନା ସାଧୁଥିଲେ। ଏମିତିକି ସରକାରକୁ ଆସିଲେ ବିଜେଡି ଓ ପାଣ୍ଡିଆନଙ୍କ ଦୁର୍ନୀତିର ପୋଲ ଖୋଲିଯିବ, ତଦନ୍ତ ହେବ, କାର୍ଯ୍ୟାନୁଷ୍ଠାନ ନିଆଯିବ, ଡରରେ ରାଜ୍ୟ ଛାଡ଼ି ପାଣ୍ଡିଆନ ଚାଲିଯିବେ, ଏମିତି କେତେ କଥା ଲେଖୁଥିଲେ ଆଉ କହୁଥିଲେ। ନିର୍ବାଚନ ଜିତିବା ପରେ ବିଜେପି କାର୍ଯ୍ୟକର୍ତ୍ତା ଓ ନେତାମାନେ ବି ସମାନ ଢଙ୍ଗରେ କହୁଥିଲେ। ପୂର୍ତ୍ତମନ୍ତ୍ରୀ 2024 ଅଗଷ୍ଟରେ କହିଲେ, ପାଣ୍ଡିଆନ ଜନଶୁଣାଣି ପାଇଁ ହେଲିକପ୍ଟରରେ ଯାଉଥିଲେ, ଏଥିପାଇଁ ଶହ ଶହ ହେଲିପ୍ୟାଡ୍ ନିର୍ମାଣ ହୋଇଥିଲା, ଏନେଇ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବୁ। ହେଲେ କିଛି ହେଲାନି। ପୃଥ୍ୱୀରାଜ ହରିଚନ୍ଦନଙ୍କ ଘୋଷଣାର ବର୍ଷେ ପୂରିଲାଣି, ତଦନ୍ତ ଫୁସ୍ ହୋଇଯାଇଛି କହିଲେ ଭୁଲ ହେବ ନାହିଁ। ପଞ୍ଚାୟତିରାଜ ମନ୍ତ୍ରୀ ରବିନାରାୟଣ ନାୟକ 2024 ଜୁଲାଇରେ କହିଲେ ଯେ ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାରେ ବହୁ ଅନିୟମିତତା ହୋଇଛି, ଏହାର ତଦନ୍ତ କରାଯିବ। ଏନେଇ ବିଭାଗରେ କୌଣସି ତଥ୍ୟ ବି ନାହିଁ। ତତ୍କାଳୀନ ସରକାର ସିଏମ୍ଓରୁ ଏହି ଯୋଜନାର ପରିଚାଳନା କରୁଥିଲେ। ହେଲେ ମନ୍ତ୍ରୀଙ୍କ ଘୋଷଣାକୁ ବି ବର୍ଷାଧିକ ସମୟ ହୋଇଗଲାଣି, ତଦନ୍ତ କୁଆଡ଼େ ଗଲା ବୋଲି ବିଜେପି ନେତା ଓ କାର୍ଯ୍ୟକର୍ତ୍ତାମାନେ ବି ପ୍ରଶ୍ନ ପଚାରିବା ଆରମ୍ଭ କଲେଣି। 2024 ଅଗଷ୍ଟ, ସେତେବେଳେ 5ଟି ସ୍କୁଲ ପାଚେରୀ ଭୁଶୁଡ଼ିବା, ଏଲ୍ଇଡି ଅଚଳ ହେବା, ଶୌଚାଳୟ ବିପର୍ଯ୍ୟସ୍ତ ହେବା ଭଳି ଅନେକ ଖବର ନିତିଦିନ ଗଣମାଧ୍ୟମରେ ପ୍ରକାଶ ପାଉଥିଲା। ରାଜ୍ୟର 6872 5ଟି ସ୍କୁଲ ପାଇଁ ପ୍ରାୟ 3411 କୋଟି ବି ଖର୍ଚ୍ଚ ହୋଇଛି। ସେ ସମୟରେ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ କହିଥିଲେ ଯେ 5ଟି ସ୍କୁଲରେ କୋଟି କୋଟି ଟଙ୍କାର ଅନିୟମିତତା ହୋଇଛି, ରାଜ୍ୟ ସରକାର ସେଗୁଡ଼ିକର ତଦନ୍ତ କରିବେ, ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ହେଲେ ତଦନ୍ତ ହୋଇଛି ନା ହେଉଛି, ସେ ସମ୍ପର୍କରେ କିଛି ବି ଜଣାପଡୁନାହିଁ। ଗାଇମୋଟ କହିଲେ 5ଟି ଦୁର୍ନୀତି ତଦନ୍ତ ଗପ ବିଜେପିର ନେତାମାନେ ଶୁଣାଇ ଚାଲିଛନ୍ତି ବୋଲି ଲୋକେ କହୁଛନ୍ତି। ରତ୍ନଭଣ୍ଡାର ଚାବିକାଠିରୁ ନେଇ ଅନେକ ବଡ଼ ବଡ଼ ଟେଣ୍ଡର ପର୍ଯ୍ୟନ୍ତ କିଛି ବି ସୋର ଶବ୍ଦ ନାହିଁ। ବିରୋଧୀ ଦଳରେ ଥିବାବେଳେ ବିଜେଡି ଖାଇଗଲା, ନେଇଗଲା ବୋଲି ବିଜେପି ନେତାମାନେ ଗର୍ଜନ କରୁଥିଲେ। ହେଲେ ସରକାରକୁ ଆସିବାର 15 ମାସ ପରେ ବି ଗୋଟିଏ ଦୁର୍ନୀତିର ପ୍ରମାଣ ମିଳିପାରିନାହିଁ। ତା ମାନେ ପୂର୍ବ ସରକାର ଅମଳରେ ଦୁର୍ନୀତି ହୋଇଥିବା ନେଇ ଯେଉଁ ସବୁ ଅଭିଯୋଗ ହେଉଥିଲା, ତାହା ସବୁ ଅସତ୍ୟ ବୋଲି ପ୍ରମାଣିତ ହୋଇଥିବା କହିଲେ ଭୁଲ ହେବ ନାହିଁ। ସମ୍ପ୍ରତି ପାଣ୍ଡିଆନଙ୍କ ରାଜନୈତିକ କାର୍ଯ୍ୟକଳାପକୁ ନେଇ କେବଳ ବିଜେଡି ହିଁ ଯାହା ଅସନ୍ତୋଷ ବା ଅଭିଯୋଗ ଆସୁଛି। କିଏ କହୁଛନ୍ତି ସେ ଦଳ ଟଙ୍କା ଲୁଟ୍ କରିବେ ତ ଆଉ କିଏ କହୁଛନ୍ତି ସୁଜାତା କାର୍ତ୍ତିକେୟନଙ୍କ ଜରିଆରେ ପାଣ୍ଡିଆନ ବିଜେଡିକୁ ଚଳାଇବେ। ଅବଶ୍ୟ ପାଣ୍ଡିଆନକୁ ନେଇ ବିଜେଡିରେ ଏବେ ଦୁଇ ଗୋଷ୍ଠୀ, ପ୍ରୋ ପାଣ୍ଡିଆନ ଓ ଆଣ୍ଟି ପାଣ୍ଡିଆନ। ବାସ୍, ଏଇ ଭିତରେ ହିଁ ବିଜେଡି ରାଜନୀତି ସୀମିତ ରହିଛି। ସେପଟେ ବିଜେପି ଏବେ ଗୋଷ୍ଠୀ କନ୍ଦଳରେ ଆକ୍ରାନ୍ତ ଥିବା ଅନୁମାନ କରାଯାଉଛି। ଦଳରେ କ୍ଷମତା ଲଢ଼େଇ ଚାଲିଥିବାରୁ ସରକାରଙ୍କୁ 15 ମାସ ପୂରି ଯାଇଥିଲେ ବି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଓ ନିଗମ ଅଧ୍ୟକ୍ଷ ଚୟନ ହୋଇପାରୁନାହିଁ ବୋଲି ଖୋଦ୍ ବିଜେପି ନେତାମାନେ ମତପୋଷଣ କରୁଛନ୍ତି। ଏସବୁ ଭିତରେ ଆଉ ଏକ ଚର୍ଚ୍ଚା 2029କୁ ନେଇ ଆରମ୍ଭ ହୋଇଯାଇଛି। 2024ରେ ମୋଦି ଓ ନବୀନ ମେଣ୍ଟ ଚାହୁଁଥିଲେ ବୋଲି ଖୋଦ୍ ପାଣ୍ଡିଆନ ସୂଚନା ଦେଇଥିଲେ। ଏହା ବି ସତ। ମେଣ୍ଟ ହେବା ନହେବା ଅଲଗା କଥା। କାହିଁକି ନା ମୋଦି ଯଦି ମେଣ୍ଟ ପାଇଁ ଚାହୁଁନଥାନ୍ତେ, ତେବେ ଦିଲ୍ଲୀରେ ବିଜେପି ନେତାଙ୍କୁ ଡାକି ଘନ ଘନ ବୈଠକ କରାଉନଥାନ୍ତେ। 2024 ନିର୍ବାଚନରେ ମୋଦି 400 ପାରର ନାରା ଦେଇଥିଲେ ବି ସଫଳ ହୋଇନଥିଲେ। 2029 ବେଳକୁ ସରକାରଙ୍କୁ 15 ବର୍ଷ ପୂରିବ। ସ୍ୱାଭାବିକ ଭାବେ ସରକାର ବିରୋଧୀ ହାୱା ବହିବ। ସେଭଳି ସମୟରେ ଏନଡିଏରେ ବିଜେଡିକୁ ଯଦି ମୋଦି ଯୋଡ଼ି ପାରିବେ, ତେବେ କେନ୍ଦ୍ରୀୟ ବିଜେପି ତାହା ପାଇଁ ଲାଭଦାୟକ ହେବ। ଆଜିକା ଦିନରେ ରାଜ୍ୟ ରାଜନୀତିର ଭୋଟ ଅଙ୍କକୁ ଦେଖିଲେ ଦୁଇ ଦଳ ଏକାଠି ଲଢ଼ିବେ, ବୃହତ ବିଜୟ ହାସଲ କରିପାରିବେ। କାହିଁକି ନା 100ରୁ ଅଧିକ ଆସନରେ କଂଗ୍ରେସର ଅମାନତ ନାହିଁ। ଯଦି ବିଜେଡି ବିରୋଧରେ ବିଜେପି ଶାଣିତ ହେବ, ତାହେଲେ ବିଜେଡି କଂଗ୍ରେସ ଏକାଠି ହେବାର ବାଟ ଖୋଲିବ। ଉଭୟ ଏକାଠି ହେଲେ 2029ରେ ବିଜେପିର ବିଜୟ ଆଶାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହେବା ସ୍ୱାଭାବିକ। ଏବେ ବି ବିଜୁ ଜନତା ଦଳର ଷ୍ଟ୍ରଙ୍ଗ କ୍ୟାଡର ଅଛନ୍ତି, ଏକଥା ବିଜେପି ନେତାମାନେ ବି ସ୍ୱୀକାର କରୁଛନ୍ତି। ବୋଧହୁଏ ବିଜେଡିକୁ ବା ଆଗାମୀ ଦିନରେ ବିଜେଡିର ନେତୃତ୍ୱ ନେବାକୁ ଯାଉଥିବା ପାଣ୍ଡିଆନକୁ ଟାର୍ଗେଟ ନ କରିବାକୁ ସରକାରଙ୍କୁ ଦିଲ୍ଲୀରୁ ପରାମର୍ଶ ଦିଆଯାଇନି ତ?
ଗାଇମୋଦ କହିଲେ, 2029 ପାଇଁ ନବୀନ ଓ ବିଜେଡିର ଆବଶ୍ୟକତା ରହିଛି ବୋଲି ବିଜେପିର ଶୀର୍ଷ ନେତୃବୃନ୍ଦମାନେ ଅନୁଭବ କରୁଛନ୍ତି। ଯଦି ଏମିତି ସମ୍ଭାବନା ବଢି ବଢି ଚାଲେ, ତେବେ ରାଜ୍ୟ ରାଜନୀତିକୁ ପାଣ୍ଡିଆନ ହିଁ ନିୟନ୍ତ୍ରଣ କରିବେ ବୋଲି କହିଲେ ଭୁଲ ହେବ ନାହିଁ। Bureau report, Utkal mail TV.